ଗୋଟିଏ ଆଇପିଏସ୍ ଅଫିସର, ଯିଏକି ନିଜ କ୍ୟାରିୟର ଗଢ଼ିବା ପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିଲେ, ଭୁବନେଶ୍ୱର ଭଳି ସହରରେ ଡିସିପି ପଦରେ କାର୍ଯ୍ୟରତ ଥିଲେ, କିନ୍ତୁ ହଠାତ୍ ସେହି ଅଧିକାରୀ ଚାକିରିରୁ ଇସ୍ତଫା ଦେଲେ। ଏ ଘଟଣା ପରେ ପ୍ରଥମ 2 ଦିନ ଧରି ଗୋଟିଏ ପ୍ରଶ୍ନ ଥିଲା ଯେ ସେ କାହିଁକି ଇସ୍ତଫା ଦେଲେ, ତା ପଛର କାରଣ କ'ଣ, କେଉଁ ଚାପରେ ଥିଲେ କି? ଏସବୁ ପ୍ରଶ୍ନ ପରେ ହଠାତ୍ ଏବେ ପ୍ରଶ୍ନ ଯେଉଁଟା ଟ୍ରେଣ୍ଡ କରୁଛି, ଯେଉଁଟା ଚର୍ଚ୍ଚା ହେଉଛି ଯେ ଏବେ ଜଗମୋହନ ମୀନା କ'ଣ କରିବେ, ଜଗମୋହନ ମୀନାଙ୍କ ପରବର୍ତ୍ତୀ ଇନିଂସ କେଉଁଆଡ଼େ ଯିବ? କୌଣସି ବଡ଼ କର୍ପୋରେଟ୍ ସେକ୍ଟରରେ ଯୋଗ ଦେବେ କି ନା ସମ୍ପର୍କୀୟଙ୍କ ବିଶାଳ ବ୍ୟବସାୟ ଥିବା କଥା ଯେଉଁ ଚର୍ଚ୍ଚା ହେଉଛି ସେଇଥିରେ ଯୋଗ ଦେବେ, ନା ଆରମ୍ଭ ହେବ ରାଜନୈତିକ କ୍ୟାରିୟର? ଆଜିର ବିଶ୍ଳେଷଣରେ ଆମେ ଏହି ତିନୋଟି ସମ୍ଭାବନାକୁ ତର୍କ ଓ ଉଦାହରଣ ଆଧାରରେ ବୁଝିବାକୁ ଚେଷ୍ଟା କରିବା। ଆଇଆଇଟିରୁ ଇଞ୍ଜିନିୟର, ତାପରେ ୟୁପିଏସ୍ସି ଆଉ ତାପରେ ଭାରତୀୟ ପୋଲିସ ସେବା ବା ଆଇପିଏସ୍ରେ ଯୋଗ ଦେଲେ ଜଗମୋହନ ମୀନା। ମାତ୍ର 13 ବର୍ଷର କ୍ୟାରିୟରରେ ଓଡ଼ିଶାର ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ ସାଜିଥିଲେ ଜଗମୋହନ ମୀନା। କିନ୍ତୁ ହଠାତ୍ ସେ ଇସ୍ତଫା ଦେଇଛନ୍ତି। 37 ବର୍ଷୀୟ ମୀନା ରାଜ୍ୟ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଉ ଏଥିରେ ସେ କାରଣ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ, ପରିବାର ସହ ଆଲୋଚନା କରିକି ସେ ଚାକିରି ଛାଡ଼ୁଥିବା କଥା ଉଲ୍ଲେଖ କରିଛନ୍ତି। ତାଙ୍କ ଇସ୍ତଫା ଗୃହୀତ ହେବା ପରେ ସେ କ'ଣ କରିବେ, ଏହି ପ୍ରଶ୍ନ ଏବେ ସବୁଠି ଶୁଣିବାକୁ ମିଳୁଛି, କିନ୍ତୁ ଏହାର ସଠିକ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଚର୍ଚ୍ଚା ଅନେକ ଯେ ଜଗମୋହନ ମୀନାଙ୍କ ପାଖରେ ଏବେ ବିକଳ୍ପ କ'ଣ ରହିଛି। ଆଉ ଏଥିରେ ତିନୋଟି ସମ୍ଭାବନା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଜଗମୋହନ ମୀନାଙ୍କ କ୍ୟାରିୟରକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ସେ କେବଳ ଜଣେ ସାଧାରଣ ଆଇପିଏସ୍ ଅଧିକାରୀ ନୁହନ୍ତି, ବରଂ ବାରମ୍ବାର ନିଜ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରମାଣିତ କରିଥିବା ଚର୍ଚ୍ଚିତ ଅଧିକାରୀ ଭାବେ ପରିଚିତ। ଭୁବନେଶ୍ୱର ଡିସିପି ଭାବେ ହେଉ କିମ୍ବା ପୂର୍ବରୁ ଅନ୍ୟ ଜିଲ୍ଲା ଦାୟିତ୍ୱରେ ଥିବାବେଳେ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଗତ 7 ବର୍ଷ ମଧ୍ୟରେ ମୀନା ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। 2019ରେ ପୋଲିସ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି, ପିଏମଜି କୁହାଯାଉଛି ଯାହାକୁ, 2021ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ, ଯେଉଁଟା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଦିଆଯାଏ, ସେଇ ପଦକ ପାଇଥିଲେ। ଆଉ 2023ରେ ଶେଷ ଥର ପାଇଁ ସେ ଯେଉଁ ପୁରସ୍କାର ପାଇଥିଲେ, ଉଲ୍ଲେଖନୀୟ ସେବା ପାଇଁ ସେ ଗଭର୍ଣ୍ଣର ମେଡାଲ ବା ରାଜ୍ୟପାଳ ପଦକ ପାଇଥିଲେ। ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହା ଏକ ବଡ଼ ଉପଲବ୍ଧି, ବଡ଼ ସଫଳତା। ତେଣୁ ଏଭଳି ଜଣେ ଅଧିକାରୀ ହଠାତ୍ ଇସ୍ତଫା ଦେବା ସ୍ୱାଭାବିକ ଲାଗୁନି। ଆଉ ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, କାହିଁକି ସେ ଇସ୍ତଫା ଦେଲେ, ଏବେ ସେ କ'ଣ କରିବାକୁ ଯୋଜନା ରଖିଛନ୍ତି? ଏଇ ଯଦି ଆମେ ତିନୋଟି ଯେଉଁ ବିକଳ୍ପ କିମ୍ବା ସମ୍ଭାବନା କଥା କହୁଥିଲେ, ତିନୋଟି ସମ୍ଭାବନା କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଟାକି ଓଡ଼ିଶାର ବିଭିନ୍ନ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକଙ୍କ ମହଲରେ କିମ୍ବା ତାଙ୍କୁ ଯେଉଁମାନେ ନିକଟରୁ ଜାଣିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ତିନୋଟି ସମ୍ଭାବନା କଥା କୁହାଯାଉଛି। ପ୍ରଥମ ସମ୍ଭାବନା ହେଉଛି, ଦର୍ଶକ ବନ୍ଧୁ, ଯେ କର୍ପୋରେଟ ଜଗତ ବାଛି ପାରନ୍ତି ଜଗମୋହନ ମୀନା। ଓଡ଼ିଶାରେ ଏ ଚର୍ଚ୍ଚା ହେଉଛି ଯେ ଜଗମୋହନ ମୀନା କୌଣସି ଏକ କର୍ପୋରେଟ ଗ୍ରୁପରେ ଯୋଗ ଦେଇପାରନ୍ତି, କୌଣସି ଅନ୍ତର୍ଜାତୀୟ ସଂସ୍ଥା, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ଆନ୍ତର୍ଜାତିକ ସଂସ୍ଥାରେ ମଧ୍ୟ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏଭଳି ଚର୍ଚ୍ଚା ପଛରେ କିଛି ତର୍କ ବା ଲଜିକ୍ ରହିଛି। ଆଜିକାଲି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏହି ଅଧିକାରୀମାନଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତ କରିବାକୁ ଆଗ୍ରହ ଦେଖାଉଛନ୍ତି। ଏହା ପଛରେ କାରଣ ହେଲା ସେମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଦକ୍ଷତା, ପ୍ରଶାସନିକ ଦକ୍ଷତା ଏବଂ ସରକାରୀ ବ୍ୟବସ୍ଥା ସହିତ କାମ କରିବାର ଦୀର୍ଘ ଅନୁଭବ ରହିଥାଏ। କିନ୍ତୁ ଏଠାରେ ଗୋଟେ ଆଇନଗତ ଦିଗ ମଧ୍ୟ ରହିଛି। ଜଣେ ଆଇପିଏସ୍, ଆଇଏଏସ୍, ଆଇଆର୍ଏସ୍ ଭଳି ଅଧିକାରୀ ହଠାତ୍ ଚାକିରି ଛାଡ଼ିକି କୌଣସି ବେସରକାରୀ ସଂସ୍ଥା, କମ୍ପାନୀ, କର୍ପୋରେଟ ହାଉସରେ ଯୋଗ ଦେଇ ପାରିବେ ନାହିଁ। ଏହା ନିୟମ ରହିଛି। ଯଦି ଜଗମୋହନ ମୀନା ସିଧାସଳଖ କୌଣସି ବେସରକାରୀ କମ୍ପାନୀରେ ଯୋଗ ଦେବାକୁ ଚାହାନ୍ତି, ତେବେ ସରକାର ନିୟମ ଅନୁସାରେ ତାଙ୍କୁ କୁଲିଂ ଅଫ୍ ପିରିୟଡ଼ ସର୍ଭ କରିବାକୁ ପଡ଼ିବ। ଅର୍ଥାତ୍ ସେ ତାଙ୍କ ଚାକିରିରୁ ଛାଡ଼ିବାର ପ୍ରାୟ ବର୍ଷେ ପର୍ଯ୍ୟନ୍ତ, ଯାହା ନିୟମ କହୁଛି, ବର୍ଷେ ପର୍ଯ୍ୟନ୍ତ ସେ କୌଣସି ଘରୋଇ ସଂସ୍ଥା, ବେସରକାରୀ ସଂସ୍ଥା, କିମ୍ବା ଯେଉଁ କର୍ପୋରେଟ୍ ହାଉସ୍ କୁହାଯାଉଛି, ସେଥିରେ ସେ ସିଧାସଳଖ ଭାବେ ଯୋଗ ଦେଇପାରିବେନି, ଜଏନ୍ କରିପାରିବେନି, ଚାକିରି କରିପାରିବେନି। ଏହା ପଛରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କୁହାଯାଉଛି ଯେ ସେ ତାଙ୍କର ଚାକିରିରେ ଥିବାବେଳେ ସେ ଯେଉଁ କାମ କରିଛନ୍ତି, ତାହା ସେଇ କମ୍ପାନୀକୁ ସୁହାଇଲା ଭଳି ନ ହଉ ବୋଲି ଏଇଭଳି ନିୟମ ରଖାଯାଇଛି। କିନ୍ତୁ ଏଥିରେ କେତେକ ବ୍ୟତିକ୍ରମ ରହିଛି ବୋଲି ମଧ୍ୟ କୁହାଯାଉଛି ବିଶେଷଜ୍ଞଙ୍କ ଅନୁସାରେ। ଯଦି ସେ କେନ୍ଦ୍ର ସରକାରଙ୍କ ଠାରୁ କ୍ଲିୟରେନ୍ସ ଓ ସ୍ୱତନ୍ତ୍ର ଅନୁମତି ନେଇ କୌଣସି କମ୍ପାନୀରେ ଯୋଗ ଦେଇପାରିବେ। କିନ୍ତୁ ଯଦି ମୀନା କର୍ପୋରେଟ୍ କ୍ଷେତ୍ରକୁ ଯାଆନ୍ତି, ତେବେ ସେଥିପୂର୍ବରୁ କିଛି ପ୍ରଶାସନିକ ପ୍ରକ୍ରିୟା ଓ ନିୟମ ପାଳନ କରିବାକୁ ପଡ଼ିପାରେ। ସେକେଣ୍ଡ ଅପସନକୁ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେଇଟା ହେଲା ଜଗମୋହନ ମୀନାଙ୍କ ନିକଟ ସମ୍ପର୍କୀୟଙ୍କର ଗୋଟେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ରହିଛି, ବହୁତ ବଡ଼ ବ୍ୟବସାୟ ରହିଛି। ଆଉ ସେ ଚାକିରିରୁ ଛାଡ଼ିବାର ଯାହା ତାଙ୍କର କ୍ଲୋଜ୍ ସର୍କଲର ଲୋକ କହୁଛନ୍ତି, ହୁଏତ ସେ ତାଙ୍କୁ ସେଇ କଥା କହିଥାଇ ପାରନ୍ତି ଯେ ସେ ଚାକିରି ଏଇଥିପାଇଁ ଛାଡ଼ୁଛନ୍ତି ଯେ ସେ ପ୍ରକାଶ୍ୟରେ ସେ ଯେଉଁ ଜିନିଷ କହୁଛନ୍ତି ଯେ ପରିବାର ସହିତ ଆଲୋଚନା କରିକି ସେଇ ନିଷ୍ପତ୍ତି ନେଇଛନ୍ତି ଆଉ ଏହା ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି, ଏବେ ସେ ରେଜିଗ୍ନେସନ ଦେଇଛନ୍ତି। ତେଣୁ କୁହାଯାଉଛି ଯେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କର ବହୁତ ବଡ଼ ବ୍ୟବସାୟ ଅଛି ଆଉ ସମ୍ଭବତଃ ମୀନା ସେହି ବ୍ୟବସାୟରେ ଗୋଟେ ଦାୟିତ୍ୱ ନେଇପାରନ୍ତି, ସିଧାସଳଖ ଭାବେ ସେଥିରେ ସାମିଲ ହେଇପାରନ୍ତି। ଏ ନେଇକି ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ମୀନା କିମ୍ବା ତାଙ୍କ ପରିବାର କିମ୍ବା କୌଣସି ସ୍ଥାନରୁ ଏଇଭଳି ଖବରକୁ, ଚର୍ଚ୍ଚାକୁ ପୁଷ୍ଟି କରାଯାଇନି। ଏଭଳି ଚର୍ଚ୍ଚାକୁ କୌଣସି ଆନୁଷ୍ଠାନିକ ବୟାନ ନାହିଁ କାହାରି। କିନ୍ତୁ ଏଭଳି ଚର୍ଚ୍ଚା ପଛର କାରଣ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେ କାହିଁକି ବ୍ୟବସାୟ କରିବା କଥା, ଯେମିତି ଆମେ ଆଗରୁ କହୁଥିଲେ ଯେ ସେ ବଡ଼ କର୍ପୋରେଟ୍ ହାଉସ୍ ଜଏନ୍ କରିପାରନ୍ତି, ତାର ମଧ୍ୟ ଗୁଡ଼ାଏ ଉଦାହରଣ ରହିଛି। ତେଣୁ ବ୍ୟବସାୟକୁ ଯିବା କଥା ବି ଆମ ଦେଶରେ ଏଭଳି ଅନେକ ଉଦାହରଣ ରହିଛି, ଯେଉଁଠି ଉଚ୍ଚ ପଦବୀର ଅଧିକାରୀମାନେ ଚାକିରି ଛାଡ଼ି ପାରିବାରିକ ବ୍ୟବସାୟ ସହ ଯୋଡ଼ି ହୋଇଛନ୍ତି। ତେଣୁ ମୀନାଙ୍କ କ୍ଲୋଜ୍ ସର୍କଲର ଲୋକ ଏଭଳି ସମ୍ଭାବନା ଅଧିକ ଅଛି ବୋଲି କହୁଛନ୍ତି। ଏବେ ନଜର ପକାଇବା ଥାର୍ଡ ଅପସନ୍, ତୃତୀୟ ବିକଳ୍ପ ବା ତୃତୀୟ ଚର୍ଚ୍ଚା, ଯେଉଁଟା ମୀନାଙ୍କ ପସିବଲ ଷ୍ଟେପ୍ ହେଇପାରେ ବୋଲି କୁହାଯାଉଛି, ତାକୁ ନେଇକି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ହୁଏତ ଏଇଟା ଇଲଜିକାଲ କେହି କହିପାରନ୍ତି, ଏହାର ସଂକେତ କେଉଁଠୁ ମିଳିଲା ବୋଲି କୁହାଯାଇପାରନ୍ତି, କିନ୍ତୁ ୟା ପଛରେ ଗୋଟେ ଲଜିକ୍ ରହିଛି ଯେ ମୀନାଙ୍କର ରାଜନୀତିରେ ଏଣ୍ଟ୍ରି ହେଇପାରେ।